ସମସ୍ତଙ୍କୁ ନମସ୍କାର ଏବଂ ସାଇନାଥ। ଗୁରୁଜୀଙ୍କର ଜନ୍ମଦିନ ଆଜି। ଗୁରୁଜୀଙ୍କୁ ସେଥିପାଇଁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଗୁରୁଜୀ ସୁସ୍ଥ ରହି ଏମିତି ସମସ୍ତଙ୍କୁ, ସମାଜକୁ ଜ୍ଞାନର ଆଲୋକ ପ୍ରଦାନ କରୁଥାନ୍ତୁ। ଗୁରୁଜୀଙ୍କ ଆଶୀର୍ବାଦ ତ ସବୁବେଳେ ଅଛି ମୋ ପାଇଁ ଆଉ ଥିବ ବି ଆଗକୁ। ଯାହା ବି ଚାଲିଛି ମୋ ଲାଇଫ୍ରେ, ଯାହା ବି ମୁଁ କରୁଛି, ଗୁରୁଜୀଙ୍କର ଆଶୀର୍ବାଦରୁ ହିଁ। ଆଜି ଆସିଛି ବି ସେମିତି କିଛି। ମୁଁ ଭାବୁଥିଲି କି କେବେଠୁ ଭାବୁଥିଲି କି ଗୁରୁଜୀଙ୍କୁ କେବେ ଦେଖା ହେଇପାରିବ। ହେଲେ ଗୁରୁଜୀଙ୍କ ଆଶୀର୍ବାଦ ତ ସବୁବେଳେ ଅନୁଭବ କରୁଛି, ହେଲେ ଗୁରୁଜୀଙ୍କ ସାଙ୍ଗରେ କେବେ ଦେଖା ହେବ ବୋଲି କେବେ ମୁଁ ଖାଲି ଭାବେ। ଆଉ ଅଚାନକ ସେ ଆଜି ମୁଁ ଆସିଛି ଗୁରୁଜୀଙ୍କ ପାଖରେ ଗାଇବା ପାଇଁକି, ସେଇଟା ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା।
ଆଚ୍ଛା, ନୂଆ ବର୍ଷରେ ଆପଣଙ୍କର ଗୋଟେ ନୂଆ ଗୀତ ରିଲିଜ୍ ହେଇଯାଇଛି ସୋହାନୀ ୟୁଟ୍ୟୁବ୍ ଚ୍ୟାନେଲ୍ ଅଫିସିଆଲରେ, ସୋହିନୀ ମିଶ୍ର।
ସୋହିନୀ ମିଶ୍ର, ହଁ, ନୂଆ ବର୍ଷ ପାଇଁ ସୋହିନୀ ମିଶ୍ର ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଗୀତ ଆସିଛି, ବିଜଲି ହାଇ ପାୱାର। ତ ଆପଣମାନେ ଆଶା କରୁଛି କି ସମସ୍ତେ ଦେଖି ସାରିବେଣି ଗୀତଟିକି ଏବଂ ବହୁ ମାତ୍ରାରେ ଭଲ ପାଇବା ତ ଆସୁଛି ଆପଣମାନଙ୍କଠୁ ଏବଂ ଆହୁରି ଦିଅନ୍ତୁ, ଆହୁରି ବହୁ ମାତ୍ରାରେ ଦିଅନ୍ତୁ।
ଲୋକ ସେ ଗୀତକୁ ଯେତିକି ପସନ୍ଦ କରିବେ ତ ଅଲଗା କଥା, ଆପଣଙ୍କ ଡ୍ୟାନ୍ସକୁ ଆପଣଙ୍କୁ ଯିଏ ଲକ୍ଷ୍ୟ କରିଛନ୍ତି, ଆପଣ ହାଇଜାକ୍ ହେଉଛନ୍ତି, ସେ ବିଷୟରେ ଲୋକ ଦେଖୁଛନ୍ତି।
ଆପଣ ତ କହିଦେବେ ସବୁ କଥା, ଲୋକ ଆଉ ଦେଖିକି କ'ଣ ଜାଣିବେ ହାଇଜ୍ୟାକ୍ କ'ଣ ପାଇଁ ହେଉଛି ଭିଡ଼ିଓରେ? ସେଇଟା ଦେଖିବେ ନା ଆଉ ଲୋକ ଦେଖିଲେ ତାପରେ ଜାଣିବେ ହାଇଜ୍ୟାକ୍ କ'ଣ ପାଇଁ ହେଉଛି। ରଙ୍ଗୀନ ଗୀତ ଗାଇବା ପାଇଁ ହାଇଜ୍ୟାକ୍ କେମିତି ଟାଇପ୍ର ହେଉଛି। କିଛି ରଙ୍ଗୀନ ଗୀତ ଗାଇବା ପାଇଁ ଦର୍ଶକଙ୍କୁ ଦେବା ପାଇଁ ଚେଷ୍ଟା କରିଛି ଏଥିରେ। ସବୁବେଳେ ଶୁଣିଥିବେ ରୋମାଣ୍ଟିକ୍ ଗୀତ, ତ ଜୋନ୍ରୁ ବାହାରିକି ଟିକେ ଗାଇଛି। ଆଉ ଯେଉଁ ଡ୍ୟାନ୍ସ କରୁଛନ୍ତି, ମୁଁ ତ ଗୋଟେ ଭଲ ଡ୍ୟାନ୍ସର ନୁହେଁ, ତ ସେଥିପାଇଁ କି ଏଥିରେ ଅଛନ୍ତି ସ୍ମୃତି ରାଣା ନା, ଏଥିରେ ଅଛନ୍ତି ସ୍ମୃତି ରାଣା, ଯିଏକି ତୁ ଖରା ମୁଁ ଛାଇର ହିରୋଇନ୍, ଏବଂ ଅବକାଶ, ଦୁଇ ଜଣ ବହୁତ ହି ଭଲ ଡ୍ୟାନ୍ସର। ଆଉ ତାଙ୍କର ଡ୍ୟାନ୍ସ ପରଫର୍ମାନ୍ସ ଏଥିରେ ଦେଖିବେ। ତ ସେଥିପାଇଁ ଯାଇକି ଜଲ୍ଦି ଜଲ୍ଦି ସୋହିନୀ ମିଶ୍ର ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ଗୀତଟିକୁ ସର୍ଚ୍ଚ କରନ୍ତୁ, ବିଜୁଲି ହାଇ ପାୱାର।
ନୂଆବର୍ଷ ପାଇଁ କ'ଣ ମେସେଜ ରହିବ ସୋହିନୀ ମିଶ୍ରଙ୍କର ଓଡ଼ିଶାବାସୀଙ୍କୁ?
ନୂଆ ବର୍ଷ ପାଇଁ ସମସ୍ତଙ୍କୁ ପ୍ରଥମେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କ'ଣଟା?
ଆମେ ତ ସେ ୱିଶେସ୍ ତ ରହିବ, ଟିକେ ଗୀତଟା ଦିପଦ ଶୁଣିବ, ଇଣ୍ଟ୍ରୋଡକ୍ସନ୍ ଦେଖିବ ବିଜୁଲି।
କେଉଁଟା? ଏଇ ଯେଉଁ ବିଜୁଲି ଗାଇ ସାରିଛି, ଆଉ ଥରେ ଗାଇବି? ହଁ।
ଟିକେ ଆସ।
ନୂଆ ବର୍ଷ ପାଇଁକି ଆପଣମାନଙ୍କ ସମସ୍ତଙ୍କ ପାଇଁ ଗୀତ, କିଛି ରଙ୍ଗୀନ ଗୀତ। ଏ ମୋର୍ ଜବାନୀ ଛିଉଛେ 18, ମୋର୍ ପଛେ ପଡ଼ିଛନ୍ 117, ମୁଇଁ ଧରା ନାଇଁ ଦିଏ କାହାକେ, ମୋର୍ ଲାଗି କେତେ ବସିଛନ୍ ଜାଗର। ନାଇଁ ଛି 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 ଛି, ମୁଇଁ ବିଜଲି ହାଇ ପାୱାର, ଏ ବିଜଲି ହାଇ ପାୱାର। ନାଇଁ ଛି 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 ଛି, ମୁଇଁ ବିଜଲି ହାଇ ପାୱାର, ଏ ବିଜଲି ହାଇ ପାୱାର।
ମ୍ୟାଡ଼ାମ୍, ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ହ୍ୟୁମାନ ସାଗରଙ୍କୁ ବହୁତ ମିସ୍ କରୁଛି। କ'ଣ କହିବେ ତାଙ୍କ ବିଷୟରେ? ତାଙ୍କ ଅନୁପସ୍ଥିତିକୁ ଆପଣ କେତେ ମିସ୍ କରୁଛନ୍ତି?
ହ୍ୟୁମାନ ସାଗର ତ ଜଣେ ବଡ଼ ନାଁ ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁକି। ତାଙ୍କୁ କେହି ବି ଭୁଲି ପାରିବେନି। ଆଉ ସେ ତ ତାଙ୍କ ଗୀତ ମାଧ୍ୟମରେ ଆଜି ଯାଏଁ ବି ବଞ୍ଚିକି ରହିଛନ୍ତି। ଲାଗୁନି କି ସେ ଆମଠୁ ଦୂରକୁ ଚାଲି ଯାଇଛନ୍ତି। ହେଲେ ଯାହା ତାଙ୍କ ସାଙ୍ଗରେ ହେଇଛି ତ ହେଇସାରିଛି, ଆଉ କିଛି ଭାବି ତ ହେବ ନାହିଁ। ହେଲେ ଯାହା ତଦନ୍ତ ହେଉଛି, ତାଙ୍କ ମୃତ୍ୟୁ ପଛର କ'ଣ କାରଣ ଅଛି, ସେସବୁ ତଦନ୍ତ ହଉ ଏବଂ ସଠିକ୍ ଭାବରେ ତଦନ୍ତ ହେଇ ଆଗକୁ ଆସୁ, ସାମ୍ନାକୁ ଆସୁ।
ମ୍ୟାଡ଼ାମ୍, ଏଇଟା କ'ଣ ସତ କଥା କି ଗୋଟେ କଳାକାର ହଉ କିମ୍ବା ଗୀତିକାର ହଉ, ତାଙ୍କ ହୃଦୟରେ ଅନେକ ଦୁଃଖ ଥାଏ, ଅନେକ ବେଦନା ଥାଏ, ତଥାପି ତାକୁ ଚାପି ଧରିକି ସେ ଗୀତ ଗାଇଚାଲିଛି? ଯେମିତି ଆମେ ଦେଖୁଛୁ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଏତେ ଖରାପ ସତ୍ତ୍ୱେ ସେ ଗୀତ ଗାଇଥିଲେ, ଆଉ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ସତ୍ତ୍ୱେ ଜଣାପଡ଼ିଯାଉଥିଲା, ଗୋଟେ ଷ୍ଟେଜ୍ ପରେ ଜଣାପଡ଼ିଗଲା କି ସେ କେତେ ଅଛନ୍ତି କଷ୍ଟରେ ଥିବେ।
ଆଚ୍ଛା, ଦୁଃଖ କାହାର ନାହିଁ ମୋତେ କହିଲେ? ଆପଣ ସୁଖରେ ଅଛନ୍ତି? ଆପଣ ସୁଖରେ ଅଛନ୍ତି? ଦୁଃଖ ନାହିଁ?
ଆପଣ କହିବେ।
ଦୁଃଖରେ ସମସ୍ତେ ଥାଆନ୍ତି, ଡିଷ୍ଟ୍ରାକ୍ସନ୍ ସମସ୍ତଙ୍କ ଲାଇଫ୍ରେ ଆସେ। ସେଇଥିପାଇଁ କି ଆଧ୍ୟାତ୍ମିକ ଲାଇଫ୍ର ଆଧ୍ୟାତ୍ମିକତାର ଆଶ୍ରା ନିଅନ୍ତି, ଯେଉଁଥିରେ କି ଏତେ ସାରା ନେଗେଟିଭିଟିରୁ ବାହାରିବା ପାଇଁକି ପଜିଟିଭ୍, ଅଲୱେଜ୍ ଷ୍ଟେ ପଜିଟିଭ୍। ତ ପଜିଟିଭ୍ ଭିତରେ ନିଜକୁ ରଖିବା ଦରକାର। କାହା ଇଣ୍ଡଷ୍ଟ୍ରି ତ ଏମିତି, ଆଉ ଯଦି ମ୍ୟୁଜିକ୍ ଫିଲ୍ଡ ବି ଏମିତି ଅଛି, ତ ସମସ୍ତଙ୍କ ଫିଲ୍ଡ, ସମସ୍ତଙ୍କର ଜବ୍ ସେଇ ଭଳିଆ ହିଁ। ହେଲେ ଆମମାନଙ୍କର ଜିନିଷ ଆପଣମାନେ ଜାଣିପାରୁଛନ୍ତି, ହେଲେ କେଉଁ ସାଧାରଣ ମଣିଷଙ୍କର ଲାଇଫ୍ ଷ୍ଟାଇଲ୍ ଆମେମାନେ ଜାଣିପାରୁନୁ। ହେଲେ ତ ମୁଁ କହିବି କି କଳାକାରଙ୍କ ଜୀବନରେ ଅନେକ ଦୁଃଖ ଥାଏ, ହେଲେ ତାକୁ ତ ତାଠୁ ବଡ଼ ଜିନିଷ ତାଙ୍କ ପାଖରେ ଅଛି କି କଳା, ଯେଉଁଟାକି ଈଶ୍ୱରଙ୍କ ଦତ୍ତ। ଆଉ ଈଶ୍ୱରଙ୍କ ବିନା କେବେ ବି ପସିବଲ୍ ହେବନି କି ଜଣେ ମାନେ ବିନା ଆଶୀର୍ବାଦରେ କଳାରେ କିଛି କରିବା ପାଇଁକି, ମାନେ ସଙ୍ଗୀତ ଜଗତ ହଉ କି ଆକ୍ଟିଂ ଫିଲ୍ଡରେ ହଉ, ତ କିଛି ପସିବଲ୍ ହେବନି। ତ ମୋ ମତରେ ଯଦି କାହା ମନରେ ଦୁଃଖ ଥାଏ, ଆଧ୍ୟାତ୍ମିକତାର ସାହାଯ୍ୟ ନେବା ଦରକାର ଏବଂ ସେଇ ଆଧ୍ୟାତ୍ମିକତାରେ ରହି ତାଙ୍କର ଦୁଃଖ କଷ୍ଟ ଭୁଲି ଆଗକୁ ବଢ଼ିବା ଦରକାର, ନା କି ଜୀବନ ହାରିଦେବା ଦରକାର।
ଯୋଉ ଗୀତ ଏବେ ବାହାରିଲା, ଏବେ ଗୋଟେ ନୂଆ ଜେନେରେସନ୍ ଭଲ କଲେ, ଏଇଭଳିଆ ବ୍ୟାକ୍ ଟୁ ବ୍ୟାକ୍ ଆସିବ, କିଛି ନୂଆ ନୂଆ ଗୀତ ଆସିବ, ଆପଣ ଭେଟି ଦେବେ? କାରଣ ଗୋଟେ ନୂଆ ଜୋନ୍କୁ ଆସିଛନ୍ତି ଏବେ, ଆଉ ସେ ଗୀତକୁ ଏବେ ଦର୍ଶକ ଭଲ ପାଇବା ଦେଲେନି, ଆଉ କେମିତି କ'ଣ କହିବେ, ଆଗାମୀ ଦିନରେ କ'ଣ ସବୁ ରହିବ?
ନୂଆ ଜୋନ୍ର ଅପେକ୍ଷାରେ ଏଇ ଯେଉଁ ମୋତେ ପ୍ରାୟ ଦେଖିଥିବେ ରୋମାଣ୍ଟିକ୍ ସଙ୍ଗସ୍ କି ଭଜନ ଗାଇଥିବି କି ସେମି କ୍ଲାସିକାଲ୍ ସଙ୍ଗ ଗାଇଥିବି, ହେଲେ ଏଇଟା ମୁଁ ପ୍ରୁଭ୍ କରିବାକୁ ଚାହୁଁଥିଲି କି as a classical singer we can sing any type of songs। ଆଉ ତା ମଧ୍ୟରେ ଭାଷାର ସଂଯମତା ଥିବା ନିହାତି ଦରକାର, ଭାଷା ଏବଂ ମ୍ୟୁଜିକ୍ର ସଂଯମତା ଥିବା ନିହାତି ଦରକାର, ଯେଉଁଥିପାଇଁ କି ମୋର ସେଇଟା ସବୁବେଳେ ଚେଷ୍ଟାବାନ ଥାଏ, ସବୁବେଳେ ଚେଷ୍ଟିତ ଥାଏ। ଆଉ ଏଇଥିରେ ମଧ୍ୟ ମୁଁ ଚେଷ୍ଟା କରିଛି, ଯଦି ବି ଏଇଟା କମର୍ସିଆଲ ସଙ୍ଗ ହେଇଛି, ତାର ଭାଷା ପ୍ରତି ସଂଯମତା ରଖି ସବୁ କଥା ଏକୁ ତିଆରି କରାଯାଇଛି। ତ ଆଶା କରୁଛି କି ଏମିତି ଆପଣମାନଙ୍କ ପାଖରେ ଅନେକ ଗୀତର ସମାହାର ନେଇ ଆସିବି, ଆହୁରି ସମାହାର ନେଇକି ଆସିବି ଏବଂ ଆପଣଙ୍କର ଭଲ ପାଇବା ସାଉଁଟିବି।